ହେଇ।
ଭାଇ ତତେ ମୋର ରହିଲା ରାଣ।
ବାନ୍ଧେ ବାନ୍ଧେ, ଭାଇ ହାତରେ ବାନ୍ଧେ।
କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର
ଏଇ ଗୋଟାକ ବାନ୍ଧିଛି।
କହିବୁନି କଥା ପଦିଏ ଟାଣ।
ଏ
ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ।
ଜୋରେ ଜୋରେ ହୁଳହୁଳି ପକା। ଦେଖା।
ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
Hi friends, good morning.
କହିଲା ମୁଁ ଆଣି ଆଣି ଦେଇଯିବ କହିଲା।
ମାଛ ଆଣି ଦେଇଯିବ କହିଲା। ଭାଇ ଚାଲ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ। ମାନେ 8 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ନା, 8 ଦିନ ହେଲାଣି ବ୍ଲଗ୍ ବନ୍ଦ ପଡ଼ିଛି, ଆଉ 8 ଦିନ ପରେ ଆଜି ଷ୍ଟାର୍ଟ ବ୍ଲଗ୍। ଆଜି ଦେଖ, ଭୁବନେଶ୍ୱର ଆସିଛି ଆଜି ରାକ୍ଷୀ ପୂର୍ଣ୍ଣିମା। ଏପର୍ଯ୍ୟନ୍ତ କିନ୍ତୁ ସିଏ ଗାଧେଇକି ଅଛି, ମୁଁ ଗାଧେଇନି। ତାହେଲେ ଏବେ ପଖାଳ ଖାଇବା ଚାଲିଛି। ପଖାଳ ଭାତ, ସନ୍ତୁଳା, ବିମ୍ ଆଳୁ ସନ୍ତୁଳା ହେଇଛି।
ତୁ ଏଇଠି ଖାଇଦେ, ଏକାଥରେ ମଜା ଧୁଆ କରିଦେବୁ। ଭାଇର ନେଇ ବତୁରେଇ ଦେବୁ, ଚୁଲି ଲଗେଇବୁ ତ ମୁଁ ମାଛ ଫାଛ ବାଛି।
ବିମ୍ ନା କ'ଣ ପଡୁଛି? ଭେରାଇଟି ଆଇଟମ୍, କଖାରୁ ଆଳୁ ସବୁ ପଡ଼ି ସନ୍ତୁଳା ଗୋଟେ, ଆଉ ଚୁଙ୍ଗୁଡ଼ି ଭଜା ଆଉ ପିଆଜ। ବାସ୍ ଚାଲ, ସକାଳୁ ସକାଳୁ ମସ୍ତ ମସ୍ତ ପଖାଳ। ରାକ୍ଷୀ ପୂର୍ଣ୍ଣିମା ହେଲି ସକାଳୁ ଆସି ପହଞ୍ଚି, 8ଟା ବେଳକୁ ଆସି ପହଞ୍ଚିଲାଣି। ଓକେ, ଖାଉଛୁ ନା ଫୋନ କରୁଛ? ଇଏ ହେଉଛି ଚୁଙ୍ଗୁଡ଼ି ଭଜା।
ହ୍ୟାଲୋ।
ଇଏ ହେଉଛି ସନ୍ତୁଳା। ଚାଲ, କେଡ଼ି ଟିକେ ପଖାଳ କଂସାରେ ଖାଇବା ହେଉଛି ପଖାଳ। ଖାଇବା ଅଧାରୁ ବ୍ଲଗ୍ ଷ୍ଟାର୍ଟ। ବିକାଶ କହିଲା ବ୍ଲଗ୍ କର କର, କରୁନୁ କାହିଁ କର, ସେଇଥିପାଇଁ ଗଲି ଅଧାରୁ ଅଧା ଖାଇବାରୁ। ହୁଁ ହୁଁ।
ଇଏ କିଏ?
ପୁରା 8 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି।
ଯୋଉ
ଭ୍ୟୁ ତ ନାହିଁ, ବ୍ଲଗ୍ କ'ଣ କରିବି, ସେଇଥିପାଇଁ ବନ୍ଦ।
ଭ୍ୟୁ କେମିତି ହବ? ତୁ ଡେଲି ଡେଲି ଭିଡ଼ିଓ ଛାଡ଼ିଲେ ହବ।
ଡେଲି ଡେଲି ମୁଁ ଛାଡ଼ୁନି।
ଏବେ ବନ୍ଦ କରିବୁନି, ପୁରା ବର୍ଷେ ଖାଲି କଣ୍ଟିନ୍ୟୁଅସ୍ ପକା ଯାହା ଖର୍ଚ୍ଚ।
ଭିଡ଼ିଓ ଛାଡ଼ିଲେ ପଇସା କେତେ?
ଭ୍ୟୁ ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ନାହିଁ, କ'ଣ ଭିଡ଼ିଓ ଛାଡ଼ିବୁ?
ହବ ହବ, ସମସ୍ତେ 4 ବର୍ଷ 3 ବର୍ଷ କଲା ପରେ ଫାଇଦା ଦଉଛନ୍ତି। କଷ୍ଟ କର।
ହଁ।
ଆଉ କୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କାଲି ଖୋଲିବି, କହିବି ମୋର ଟିକେ ଭାଇରାଲ୍ ହେଇଯାଉ, କେମିତି ହବ? ଭିଡ଼ିଓ ଗୋଟେ ଭଲ ଛାଡ଼ିବାକୁ ପଡ଼ିବ।
କମେଣ୍ଟ ମାରୁଛି ଆଉ।
ଆର ସବୁବେଳେ ଖାଲି ଆଇଁଷ ଦେଖରେ, ଖାଲି ଆଇଁଷ ଦେଖ।
ମଙ୍ଗା ରଖୁଛୁ ବନ୍ଦ କରିବୁନି।
ପୁରା ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଭ୍ୟୁ ଆସିବ 50 60 ଭ୍ୟୁ ସେ।
ଆଉ ଦୁଇଟା ମାଛ ଦେଇଦେବୁ।
ମାନେ ଲାଗୁନାହିଁ।
ହଁ, ଆଉ ବାଇରେ କଣ?
ଆମ ପିଲା କିଏ ଦେଖନ୍ତି ନ ଦେଖନ୍ତି ସେଇଟା ବି ଡାଉଟ୍।
କାଇଁ?
ହଁ, ମାତ୍ର 17ଟା ଲାଇକ୍।
ଆଚ୍ଛା, ଆମ ଘରେ ତ ନିଜ କଥା।
17ଟା, 50ଟା ଲାଇକ୍ ହବା କଥା ସେମିତି ହେଲେ। ମାନେ ଆମ ପିଲା ଯେତିକି ହେଲେଣି ସବୁ ହେଇକିରି 50 କ'ଣ 100ଟା ହବା କଥା, ଯେତିକି କହୁଛନ୍ତି ସବୁ ବ୍ଲଗ୍ କରୁଛୁ ଜାଣିଛନ୍ତି, କିନ୍ତୁ ସବୁ ଜାଗା ହେଲା ବେଳକୁ 17ଟା ଲାଇକ୍।
ସେମାନେ ଦେଖୁଥିବେ କିନ୍ତୁ ଲାଇକ୍ କରୁନଥିବେ।
ଯୋଉ ଭିଡ଼ିଓ 3K video ଯାଉଛି, ତା ଦେହରେ ହେଉଛି 29ଟା ଲାଇକ୍, 30ଟା ଲାଇକ୍।
କାମ କଣ
କାମ କ'ଣ 10 ମିନିଟ୍ ଫାଙ୍କା ନାହିଁ।
କିଏ ଏତେ ଫୋନ କରୁଛନ୍ତି ଖାଇଲା ବେଳେ?
ହଁ, ଚାଲ ଖାଇବା। ଯାହା ହଉଛି ହଉଛି ଆଉ ଚାଲିବ ସଂସ୍ଥା।
ଆଫ୍ରିକା ପଳା। ଆଫ୍ରିକା।
ଆଫ୍ରିକା ଗଲେ କ'ଣ ହବ?
ଭିଡ଼ିଓ ବନେଇବୁ।
ଟ୍ରାଭେଲିଂ ବ୍ଲଗ୍ କରିବି। ଓକେ, ଚାଲ, ଯୋଉ ଖାଇସାରି ତାପରେ ଯାଇ ପକେଇବା। ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା ଆମ ମୁତୁରି ଆଉ ଆସୁ ଆଉ ପୁରା ରେଡ଼ି ତାର ରାକ୍ଷୀ ବାନ୍ଧିବା ପାଇଁ। ମୁତୁରିର ପୁରା ରେଡ଼ି। ଚାଲ ଦେଖିବା। ଏ ରାକ୍ଷୀ ବାନ୍ଧିବୁ ବୋପାଇ, କ'ଣ ଫଟୋ! ଓ, ସେ ତାଳି ମାଇଲାଣି। ଯଦି ଆଣେ ଆଣେ ଆଣେ, ରାକ୍ଷୀ ଆଣେ ଆଣେ। ହେଇ।
ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ସୁନା ରୂପା
ବାନ୍ଧୁଛି ତା ଭାଇ ଟିକେ ହାତରେ।
ରାଗ ଛାଡ଼ି
ମୁଁ ତୁ କେଇଟା ରାକ୍ଷୀ ଆଣିଛୁ? କେଇଟା ରାକ୍ଷୀ ଆଣିଛୁ ବା? କେଇଟା ରାକ୍ଷୀ ଆଣିଛୁ? ଦିଟା।
ସୁନା ଭଉଣୀ।
ବାନ୍ଧେ ବାନ୍ଧେ, ଭାଇ ହାତରେ ବାନ୍ଧେ ବାନ୍ଧେ।
ଭାଇ
ସିଏ କ'ଣ ଏଇ ବର୍ଷ, ଆର ବର୍ଷକୁ ସେ ପୁରା ପ୍ରମ୍ପ୍ଟ ହେଇଯିବ। ଏ ବର୍ଷ ତାକୁ ଟିକେ କହିବାକୁ ପଡୁଛି ଆଉ। ବାନ୍ଧିଦେ।
ଭାଇ ତତେ
ହୁଁ, ତୋର ଆଜି ପାଞ୍ଚ ଛଅଟା ରାକ୍ଷୀ ହେଲାଣି। ତୋର କ'ଣ ଗୋଟାଏ ଦିଟା ଅନେଇଲୁ ଆଡ଼େ ଆସୁ? ତୋର କ'ଣ ଗୋଟାଏ ଦିଟା? ତ ପାଞ୍ଚ ଛଅଟା ଟି ବାନ୍ଧେ ତ। ହୁଁ, ଇଏ ଗୋଟାକ ବାନ୍ଧିଛି ସେ।
ରାକ୍ଷୀ
କାଇଁ ବାନ୍ଧି ଆସିବନି?
ରଖିବ ମାନ।
ଇଏ ମିଠା କିଏ ଖାଇବ? ଆଉ ମୁଁ ଖାଇବିନି ନା ବା? କହୁଛି ନା ବା।
ଭାଇ ତତେ ମୋର ରହିଲା ରାଣ, କରିବୁନି ପଦିଏ ଟାଣ।
ଧର ତ ସବୁ ଧର।
ତା ମୁଣ୍ଡରେ ପକାବା ନାଇଁ, ଫୋପାଡ଼େ ଭାଇ, ମୁହଁକୁ ଫୋପାଡ଼େ। ହଁ, ଫୋପାଡ଼େ ଫୋପାଡ଼େ ଫୋପାଡ଼େ। ହଁ, ଏଇ।
ଦୀପ ଧରିଲା, ଦୀପ ଧରି।
ଧ।
ବୁଲା।
ଜୋରେ ଜୋରେ ହୁଳୁହୁଳି ପକା।
ହଜି ଯାଇଥିଲେ
ରାକ୍ଷୀ ଗଳି ପଇଲା ଆଡ଼େ। ହଁ, ମିଠା ଖୁଆ। କାଇଁ ମିଠା ନ ଖାଇଲେ? ନେ ଖା।
ଚାଲିବା ଶିଖିଛି, ବାଟ ଭୁଲି ଗଲେ ବତେଇ ଦେବି। ନ ଆସିଲେ ଗପ କହିବି, ସବୁ ଚାହିଁଲେ ମୁଁ ବୁଝେଇ ଦେବି। ରାଗି ରୁଷି ଗଲେ ମନେଇ ମୁଁ ନେବି, କବାଟରେ ଗଲେ ଟାଣି ଆଣିବି। ମୋ ଦେହରେ
ତୁ କ'ଣ ଖାଉଛୁ? ଏଇ।
ମୋ ଦେହରେ
ଭାଇ ତତେ କି ଭାଇ ତତେ ଚକୋଲେଟ ଦେଲା? ଏଇ ଭାଇ ତତେ ଚକୋଲେଟ ଦେଲା?
ମତେ ସାରା ଜୀବନ।
ଭାଇ ଚକୋଲେଟ ଦେଲା କହିଦେ।
ତୁ କହୁନୁ ଭାଇ ମତେ ଆଉ କ'ଣ ଦେ।
ରଖିବ ମାନ, ରାକ୍ଷୀ ବାନ୍ଧି।
କି ହସ! ମତେ ଦେ ସେ ଚକୋଲେଟ ଦେ, ମତେ ସେ ଚକୋଲେଟ ଦେ। ଏଇ, ମତେ ସେ ଚକୋଲେଟ ଦେ, ମତେ ସେ ଚକୋଲେଟ ଦେ, ଦେ ମତେ ସେ ଚକୋଲେଟ ଦେ, ଦେ ଦେ ମତେ ଦେ।
ରହିଲା ରାଣ। କହିବୁନି କଥା।
ଭାଇ ଦେଇଛି, ଆଉ ତୁ କାହିଁ ଦବୁ? ଆଉ ମୁତୁରୀର ଆସୁର ରାକ୍ଷୀ ବନ୍ଧା ସରିଗଲା। ସେ ଗଲା ବୁଲିବାକୁ ଏଠି। ତୁ ରାକ୍ଷୀ ବାନ୍ଧିବୁ? ତୁ ରାକ୍ଷୀ ବାନ୍ଧିବୁ? ତୁ ବାନ୍ଧିବୁ? ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଏପର୍ଯ୍ୟନ୍ତ ଆମର ଗାଧୁଆ ହେଇନି। ମୁନୁର ମୋର ବିକାଶ ବାଇକ୍ ଆଣି ଆସିଛୁ। ଏଇଠି ଆମ ଜୋରରେ ଗାଧେଇବୁ, ଯେଉଁଠି ସ୍ୱାଧୀନ ଗାଧଉଥିଲା ଥରେ ତ ଆପଣମାନେ ଦେଖିଥିବେ। ବା ସେଇଠି ଏବେ ଗାଧେଇବୁ ଜୋରରେ, ପୁରା ମସ୍ତ ଲାଗିବ। କିନ୍ତୁ ଆଜି ଖରା ହେଉଛି ପ୍ରବଳ, ଏପର୍ଯ୍ୟନ୍ତ ଲେଟ୍ ବି ହେଲାଣି, ରାକ୍ଷୀ ବନ୍ଧା ହେଇନି। ବାସ୍ ଚାଲ ଯିବା ଗାଧେଇବା। ଆଉ ଗାଧେଇକି ଯିବା ଆମର କେଉଁଠି ଯିବା? ଘରୁ ଯିବା ନା ଆଉ କୁଆଡ଼େ ଯିବା ନା ବେ? ଚାଲ ଯିବା ଏବେ ଗାଧେଇବା, ପୁରା ପଏଣ୍ଟ ଉପରକୁ ଯିବା, ସେଠୁ ଜମ୍ପ କରିବା। ଓକେ, ଚାଲ।
Oh guys.
ସ୍ୱାଧୀନ, ଜମ୍ପ ଜମ୍ପ। ମୁନୁ ଆଇବା।
ସାଥିରେ ଗୋଡ଼ରେ ମୋ ଘର ମାଡ଼ଲା।
ଆଇଲି ମୁଁ ସେପଟୁ ପହଁରିକି ତୁ କେତେ ବାଟ ଯାଇ ପହଞ୍ଚିବି।
କିଏ ଆଗ ଯାଇ ପହଞ୍ଚୁଛି ସେପଟେ ହେଲା। ହଉ, ସେପଟେ ଫାଷ୍ଟ ମୁଁ ମଝିରେ ମୁନୁ, ସେପଟେ ସ୍ୱାଧୀନ।
ଦେଖାଯାଉନଥିବ।
ଦେଖିବା କିଏ ଯାଇ ପଏଣ୍ଟରେ ପହଞ୍ଚି ହେଲା। ସ୍ୱାଧୀନ, ତୁ ମୁଁ ବଡ଼ ପିଲାଟା।
ୟା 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 ୟୋ ୟା ୟା मजा आ रहा है।
ମୁଁ ପୁରା କୋଉଠି ଥିଲି କହିଲୁ? ପୁରା ପକେରେ ବା ବଇଛି ମୁଁ। ଚାଲ, ଆଜି ଗାଧୁଆ ଶେଷ, ଯିବା ଘରକୁ।
ତା ମାମୁଁ ମନା କରିଛି ତ ସେ ପହଁରି ପାରିବନି, ସେ ସେଥିପାଇଁ ପହଁରି।
ସେ ପାଣି ପକାବେ, ଯୋଉମାନେ ଦେଖିବ ସବୁ ପଡ଼ିବ। ରେ, ସତରେ ପକେଇଲା ବା।
ଦେଖ ରେ।
ଆମେ ଗାଧଉ, ସେ ଟିକେ ପୁଣି ଗାଧୋଇବା ଦରକାର ନା ନାଇଁ?
ସେ ଚୁଟି ଭଲ ଟାଣ ଅଛି ତୋର ନା, ସେ ପାଉଡର ଅଛି।
ଚାଲ।
ଟିକେ ଘଷି ତମେ ଭିଡ଼ିଓ ବନାଇ।
ହାय ଗାଇସ୍, ୟା କି ମଜା।
ଚାଲ, ଆଜିର ଗାଧୁଆ ବାସ ଏତିକି। ଏବେ ଯିବା ଘରକୁ ପଳେଇବା, ଆଉ ଲେଟ୍ କରିବାନି। ମୁଁ ନା ଆସ ଯିବା। ପୁଣି ଏବେ ବି ପହଁରୁଛନ୍ତି। ୱାଓ, କି ମଜା କିନ୍ତୁ ଆଜି ପାଣିରେ ପହଁରିଲେ କେତେ ଜୋର ଧଇଁ ସଇଁ ଦେଖୁଛ ତ। ବାସ୍, କିଛି ନ କରି ଚାଲ ଯିବା ଏବେ ଘରକୁ। ଆଉ ରାକ୍ଷୀର ଆମର ଯେଉଁ ରାକ୍ଷୀ ବନ୍ଧା ହେବ, ସେଇଟା ଆସିବ ପାର୍ଟ 2 ଭିଡ଼ିଓରେ। ବାସ୍, ୱେଟ୍ ଆଣ୍ଡ ୱାଚିଂ।